ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ମୁଁ ଏବେ ଆଜି ଟିକେ ଶୀଘ୍ର 5ଟା ବେଳୁ ଉଠିଲିଣି। ମୋତେ ପୁରା ଥଣ୍ଡା ହେଇଯାଇଛି। ହଜବେଣ୍ଡ ଶୋଇଛନ୍ତି, ପୁଅ ଶୋଇଛି। ହଜବେଣ୍ଡ ଆଜି ଶୀଘ୍ର ଯିବେ ଅଫିସ୍, ସେଥିପାଇଁ ମୁଁ ତାଙ୍କର ରୁଟି ଆଉ ପୋଟଳ ଆଳୁ ଭଜା କରିବି। ଆମର ପିଠା ପିଠି ହେବ, ତାଙ୍କର ଆଗେ କରିଦେଇ ତାଙ୍କୁ ବିଦା କରିଦେବି। ସେ ଶୀଘ୍ର ଯେହେତୁ ଯିବେ, ମୁଁ ଯଦି ନ ଉଠିବି ଚିଡ଼ିବେ, ସେଥିପାଇଁ ମୁଁ ଯାଉଛି ଭଜା ଭାଜିବି। ଭଜା ଭାଜି ଗ୍ୟାସ୍ ଲଗେଇ ଭଜା ଭାଜିବି, ସେ ଉଠିଲେ ଶୀଘ୍ର ଯିବେ। ତେଲ ପକାଇଦେଲେ। ମୁଁ ପୋଟଳ ଆଳୁ ଭଜାରେ ପିଆଜ ପକାଏ। ପିଆଜ ଯେହେତୁ ସରିଯାଇଛି, ମୋର ମନ ନାହିଁ ଆଉ ବାପାଙ୍କୁ କହିବାକୁ। ଖାଲି ପଞ୍ଚ ଫୁଟଣ ଟିକେ ଆଉ ଲଙ୍କା ଟିକେ ଛିଡ଼େଇ ଦେଇଛି। ଏଠି କାଲି ରାତିରେ ଯେଉଁ କାଟିଦେଲି କରିବା ପାଇଁ ପୋଟଳ ଆଳୁ ଭଜା, ହଜବେଣ୍ଡ ତାଙ୍କର ବାହାରୁ ଖାଇବା ନେଇ ଆସିଲେ, ଆମେ ବାହାର ଖାଇବା ଖାଇଲୁ। ଆଉ ଏଇଟା ସବୁ ରହିଲା, କରି ସକାଳକୁ ତାଙ୍କୁ କରିକି ଦେଇଦେବି। ଖାଲି ଟିକେ ଲୁଣ ପକାଇ ଦେଇଛି। ଏଇଟା ଅଧା ଅଧି ସିଝିଲା ପରେ ଆଳୁ ପକାଇ। ମୋ ଜାଣିବାରେ ପୋଟଳ ଆଳୁ ଭଜାଟା ଟିକେ ମାନେ ପୋଟଳଟା ଟିକେ ଅଳ୍ପ ସିଝିଗଲା ପରେ ଆଳୁଟା ପକାଇବେ। ଆଗେ ଯଦି ଆଳୁଟା ପକାଇଦେବେ, ସେଇଟା ଘାଣ୍ଟେଇ ହେଇଯିବ, ଭଲ ଲାଗେନି। ତାପରେ ଆମର ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମାନେ ଏଥିରେ ଲଙ୍କା ଗୁଣ୍ଡ ପଡ଼ିବନି, ଖାଲି ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଦିଆଯିବ, କାହିଁକିନା ପୁଅ ଖାଉଛି ନା ଏବେ ଟିକେ ଟିକେ ଭଜା ଭଜି। ଭଲସେ ଗୋଳେଇଦେବା। ଭଜା ବସୁ ବସୁ, ମାନେ ଭଜା ବସୁ ବସୁ ମୁଁ ଯାଏ ବାସନଟା ସବୁ କ୍ଲିନ୍ କରିଦିଏ, ଶୀଘ୍ର ଶୀଘ୍ର କାମ ସାରିଦିଏ, କାହିଁକିନା ପୁଅ ଉଠିଲେ ଆଉ କିଛି କରିଦେବନି, ତାକୁ ବି ଟିକେ ପାଠ ପଢ଼େଇବାକୁ। ଏପଟେ ମୋର ଭଜା ଅଧା ଅଧି ହେଇଗଲାଣି। ତା ଭିତରେ ମୁଁ ସବୁ ବାସନ ସବୁ କ୍ଲିନ୍ କରିଦେଲି, ବେସିନ୍ ଫେସିନ୍ ମଜାମଜି କରିଦେଲି। ମୋର ବାସନ ମଜା ସରିଗଲା, ଫିନିଶ୍। ଆଉ ବୋଉ ବି ଠାକୁର ବାସନ ମାଜି ଠାକୁର ପୂଜା କରିଦେଇଛି, ସେ ଟେନସନ୍ ଆଜି ନାହିଁ। ଟେନସନ୍ ନୁହଁ, ଠାକୁର ପୂଜା କରିବା କ'ଣ ଟେନସନ୍? ମାନେ ସେ କାମଟା ବି ମୋତେ କରିବାକୁ ପଡ଼େ, ସେ କାମ ବି ବୋଉ ଏବେ କରିଦେଉଛି। ସେଇଠି ମାସେ 15 ଦିନ ହେଲାଣି, ମାନେ ପୁରା 4ଟା ରାତିରୁ ଗାଧେଇକି ପୂଜାପୂଜି କରିଦେଇକି ମର୍ଣ୍ଣିଂ ୱାକ୍ ପଳାଉଛି। ଏବେ ଚାଲନ୍ତୁ ଆକ୍ୱାଗାର୍ଡ଼ରୁ ସବୁ ପାଣି ବୋତଲ ଗୁଡ଼ା ଧରିଦେବା। ମାନେ ସବୁ କାମ ସକାଳୁ ସକାଳୁ ନ କଲାବେଳୁ ମୁଁ ଗୋଟେ କଥା ଫିଲ୍ କରିଛି, ଯଦି ମୁଁ ଟିକେ ଶୋଇପଡ଼ୁଛି 7ଟା ପର୍ଯ୍ୟନ୍ତ, ମାନେ ମୋର ସବୁ ଲେଟ୍ ହେଇଯାଉଛି, ପୁରା 11ଟା ହେଇଯାଉଛି ମୋର ସବୁ ସକାଳ କାମ ସାରିବା ପାଇଁ। ସେଥିପାଇଁ ମୁଁ ଆଜିଠୁ ଟ୍ରାଏ କରୁଛି ଶୀଘ୍ର ଉଠିକି ସକାଳୁ ସବୁ କାମ ଶୀଘ୍ର ଶୀଘ୍ର କରିବି ବୋଲି। ଆକ୍ୱାଗାର୍ଡ଼ରୁ ପାଣି ଧରିଦେବା ଚାଲନ୍ତୁ। ଏଇଠି ଆସନ୍ତୁ ଯିବା, ଫ୍ରିଜ୍ରୁ ଆଣଟା ଆଣିକି ବାହାରେ ରଖିବା। ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି ପରିବା ପତ୍ର। ଆଣଟା ଆଗରୁ ନ ଆଣିକି ରଖିଲେ ଟିକେ ଭଲ ଲାଗେନି କିଛି। ଆଣଟା ଆଣି ରଖିଦେଲି। ଡେଲି ବେସିକ୍ରେ ଯେଉଁ ଲୁଣ ୟୁଜ୍ ହୁଏ, ମୁଁ ସେଇଟା ପକାଏନି, କାହିଁକିନା ଯଦି କାଳେ ଆଣ ବଳି ପଡ଼ିବ ଗୁରୁବାର କି ସୋମବାର, ଏଥିପାଇଁ ମୁଁ ମୋର ଯେଉଁ ଡବା ଲୁଣରେ ବାହାର କରିକି ପକାଇବି। ଲୁଣ ପକାଇଦେବା, ତାପରେ ଗୋଳେଇଦେବା ଭଲସେ। ଆଜି ମୋ ପୁଅର ବ୍ରେକଫାଷ୍ଟଟା ବହୁତ ଭଲ ହେବ। ସେ କିଛି ଖାଏନି, ପିଠାଟାକୁ ସେ ବହୁତ ଭଲ ପାଏ। ଆଜି ପିଠା ହେଇଛି ମାନେ ସେ ନିଜେ ମାଗିକି ଖାଇବ। ମୋ ମନ ସେଥିପାଇଁ ଖୁସି। ଯେମିତି ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ, ମାନେ ମୁଁ ଆପଣଙ୍କୁ କ'ଣ କହିବି, ମାନେ ଛୁଆ ଯଦି ଖାଇଦେଲେ ଯେଉଁଦିନ ଭଲସେ, ସେଦିନ ମାଆମାନଙ୍କର ପେଟ ପୁରିଯାଏ। ମାଆମାନେ ଖାଆନ୍ତୁ ନ ଖାଆନ୍ତୁ, ଛୁଆ ଯଦି ଟିକେ ଖାଇଦେଲେ ଶାନ୍ତିରେ, ମାଆମାନଙ୍କର ସେଦିନ ଦିନଟା ପୁରା ଭଲରେ ଗଲା। ନା ମନେ ମନେ ମୋ ପୁଅ ଯାଉ ଆଜି ଖାଇ ଦେଇଛି। ଟିକେ ବାହାରେ ବସିଛି ସକାଳୁ ସକାଳୁ। ବାହାରେ ଟିକେ ବସିଲେ ମୋତେ ଭଲ ଲାଗେ। ଚା ପିଆ ହେଇନି, ଚା ପିଇବି। ମୁଁ ମୁଣ୍ଡ କୁଣ୍ଡେଇ ବ୍ରସ୍ କରିଛି, ଏବେ ଗାଧେଇବି ବୋଲି। ଚାଲନ୍ତୁ, ଗାଧେଇ ଯିବା ପୂର୍ବରୁ ଟିକେ ଆଣଟାରେ, ମାନେ ମୁଁ ଲୁଣ ପକାଏ ନା କେବେ, ଯେତେବେଳେ କରେ ସେତେବେଳେ ଲୁଣ ପକେଇକି ଗୋଳେଇ ଦେଇକି ଯିବା ଗାଧେଇ। ମୋର କିଣା ଚା ପଳେଇ ଆସିଲା। କିଣା ଚା ଯେମିତିକି ଜାଣିଛନ୍ତି, ମୁଁ ଟିକେ କିଣା ଚା ପିଇବା ପାଇଁ ଭଲ ପାଏ। ଟିକେ ପିଇଦେବା ସକାଳୁ ସକାଳୁ। ମାନେ କିଣା ଚା କିଣା କପ୍ରେ ନ ପିଇଲେ କ'ଣ ଭଲ ଲାଗିବ? ସେଥିପାଇଁ ମୁଁ କିଣା କପ୍ରେ ବି ନେଇ ଆସିଛି ପିଇବା। ହଜବେଣ୍ଡ କହିଲେ ମୁଁ ସକାଳୁ ଯିବି, ମୋର ଶୀଘ୍ର 5ଟାରୁ ଉଠିକି କରିଦେବ। ମୁଁ ଦେଖିଲା ବେଳକୁ 5ଟାରୁ ଉଠିକି କଲି, ଦେଖିଲା ବେଳକୁ ସିଏ 7ଟା 19 20 ହେଲାଣି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଏବେ ଉଠିଲେ ମୁଁ ତାଙ୍କ ଯୋଉ ରୁଟି କରିବି ଯାଉଛି। ରୁଟି କଡ଼େଇ ପିଠା କରୁଛି। ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ ହେଇଗଲା।
ଭଜା, ଏଠି ରୁଟି। ସେ ତିନିଟା ରୁଟି ନିଅନ୍ତି। ରେଡ଼ି। ସାଙ୍ଗମାନେ, ଯେମିତିକି ଜାଣିଛନ୍ତି ମୋତେ ପୋଟଳ ପସନ୍ଦ ନୁହଁ ବୋଲି ମୁଁ ଖାଲି ଆଳୁ ବାଛିକି ଆଣିଛି। ଏଠି ମୋର ପିଠା ଆଉ ଭଜା ରେଡ଼ି। ଆଉ ହେଉଛି ଆଜି ମୋର ସକାଳର ବ୍ରେକଫାଷ୍ଟ। କ'ଣ କରୁଛ? କ'ଣ ଖାଉଛ? ପାମ୍ପଡ଼ ଖାଉଛ? ଭଲ ଲାଗୁଛି? ହଉ ଖାଇଦିଅ, ହଉ ଖାଇଦିଅ। ସାଇ ଶୋଇକି ଉଠିଲା ତ ଏବେ ପାମ୍ପଡ଼ ଖାଉଛି, ସେଇଥିପାଇଁ ମାନ୍ଦଉଛି। ଆମେ ମା ପୁଅ ବସିକି ପାମ୍ପଡ଼ ଖାଉଛୁ। ଭଲ ଲାଗୁଛି? ଟେଷ୍ଟ ଲାଗୁଛି? କେତେ ଟେଷ୍ଟ ଲାଗୁଛି ଦେଖିବା କହିଲ। ଓ ହଁ, ଟିକେ କହିଦେଲ, ହାଏ କହିଦେଲ ବାବା, ଟିକେ ହାଏ କହିଦିଅ ବାବା, ଟିକେ ହାଏ କହିଦିଅ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇ ଏବେ ଉଠିଗଲା, ତାକୁ ପାମ୍ପଡ଼ ଦେଇକି ଖାଇବାକୁ ଆସିଲି। ଦିନରୁ ଆଜି ଖରାବେଳୁ ଆସିଲାଣି ପରିବା, ତାକୁ ରଖିନି। ମାନେ ମୋର ପରିବା ଭଲ ନୁହଁ, ହଜବେଣ୍ଡଙ୍କର। ଏଇଠି ସାଇ କ'ଣ ହେଉଛି ଦେଖନ୍ତୁ। ଆଉ ହେଉଛି ହଜବେଣ୍ଡଙ୍କର ପରିବା ନହେଲେ ତାଙ୍କ ମୁଣ୍ଡ ପାଗଳ। ତାଙ୍କର ପରିବା ଭଲ ତ ସିଏ ଭଲ। ଏତିକି ସାରା ପରିବା ଆସିଛି, ଏକୁ ସବୁ ରଖିବି ଜରିରେ ପୂରେଇକି। ଆମର ଆଇଁଷ ହଉ, ବେସନ ଆଳୁ ତରକାରୀ ହଉ, ମଟର ତରକାରୀ ହଉ, ଆଉ ମିଲମିକର ତରକାରୀ ହଉ, ଛତୁ ତରକାରୀ, କିନ୍ତୁ ତାଙ୍କର ଦରକାର ସବୁବେଳେ ପରିବା। ଏଠି ସାରୁ ଆଣିଛନ୍ତି, ଏଠି ବନ୍ଧାକୋବି, ଇଏ ହେଉଛି ଅମୃତଭଣ୍ଡା, ବାଇଗଣ, ଏଇଠି ଲେମ୍ବୁ, ଏଇଠି କଞ୍ଚା ଲଙ୍କା, ଏଇଟା ହେଉଛି ଇଏ କ'ଣ ତ ଗାଜର, ତାଙ୍କର ବିଟ୍ ଗାଜର ସେ ପିଅନ୍ତି, ଆଣିଛନ୍ତି। ଏଇଟା ହେଉଛି କଲରା, ଏଇଟା ଭେଣ୍ଡି, ଏଇଟା ହେଉଛି ବିନ୍ସ, ଏଇଠି କଞ୍ଚା ଲଙ୍କା, ଏଇଠି ଟମାଟୋ, ଏଇଠି ପୋଟଳ। ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି ମୋତେ ପରିବା ପସନ୍ଦ ନାହିଁ ବୋଲି, ହଜବେଣ୍ଡକୁ କାଙ୍କଡ଼ ବହୁତ ପ୍ରିୟ, କିନ୍ତୁ ମୋତେ ପରିବା ବହୁତ ରାଗ ଲାଗେ ବୋଲି ଏତିକି କାଙ୍କଡ଼ ସବୁ ରଖି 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 ତାକୁ ନଷ୍ଟ କରୁଛି। ହଜବେଣ୍ଡ ଜାଣିଲେ ଚିଡ଼ିବେ। ପଇସା ଦେଇକି ଆସିଛି, ନଷ୍ଟ କରିବା କଥା ନୁହଁ, କିନ୍ତୁ କ'ଣ କରିବି, ମୋତେ ପରିବା ଭାରି କରିବା କଷ୍ଟ, ଖାଇବା କଷ୍ଟ। ଆଉ କାଙ୍କଡ଼ ତ ସ୍ପେଶାଲି ମୋତେ ବହୁତ। ଛିଡ଼ା ହେଇଛି ସାଲାଡ଼ ଖାଇବ ବୋଲି। ନୋ ବାବା, ପାଟିରେ ପୁରାନି। ଛିଡ଼ା ହେଇଛି ସାଇ, ଚଗୁଲ ହେଉଛି, ତାର ସବୁବେଳେ ଦୁଷ୍ଟାମିରେ କାମ। ଏଠି ମୁଁ ତାକୁ ସାଲାଡ଼ ଖାଇବ, ସନ୍ଧ୍ୟାବେଳେ ସେ କିଛି ଖାଏନି, ସାଲାଡ଼ ହିଁ ଖାଏ। ତାର ସାଲାଡ଼ ଘୋଡ଼େଇକି ତାକୁ ଖୋଇଦେବି, ତା ମିସ୍ ଆସିବେ ତାକୁ ପାଠ। ଜାଣିଛନ୍ତି ସାଙ୍ଗମାନେ, ସକାଳ ହୁଏନି ମୋ ଚା ବିନା, ସନ୍ଧ୍ୟାବେଳେ ବି ହୁଏନି ମୋ ଚା ବିନା। ଆଗେ ଚା ପିଇବି, ତାପରେ ସବୁ କାମ। ଜାଣିଛନ୍ତି ସାଙ୍ଗମାନେ, ସକାଳ ହୁଏନି ମୋ ଚା ବିନା, ସନ୍ଧ୍ୟାବେଳେ ବି ହୁଏନି ମୋ ଚା ବିନା। ଆଗେ ଚା ପିଇବି, ତାପରେ ସବୁ କାମ।
2, 3, 4।
ସାଇ କେମିତି ହଇରାଣ କରୁଛି ଦେଖନ୍ତୁ। ପାଠ ପଢ଼ିବ ନା କ'ଣ କରିବ? ଆଜି ରାତିରେ ପୋଟଳ ଆଳୁ ଭଜା ଆଉ ହେଇଥାନ୍ତା, ଆଳୁ କାଟିବି ବୋଲି ଆଣିଥିଲି। ହଜବେଣ୍ଡ ଫୋନ୍ କଲେ, ନାଇଁ କରନା, ମୁଁ ବାହାରୁ ତରକାରୀ କିଣି ନେଇଯାଉଛି, ଖାଇଦେବା। ଖାଲି ରୁଟି କରିଛି, ସେ ବାହାରୁ ତରକାରୀ ଆଣିଲେ ଆମେ ଖାଇବୁ। ଆଉ ଦିନର ଆଳୁ ଭର୍ତ୍ତା ଅଛି, ଏପଟେ ଡାଲି ଅଛି, ଯିଏ ଖାଇବା କଥା ଖାଇବ। ଆଉ କିଛି ଦେଲେନି? ଚାଲି ଆସିଲା ହୋଟେଲରୁ ଖାଇବା। ଏଇଟା ବୋଧେ ପନିର ଦୋସା, ଏଇଟା ହେଉଛି ସମ୍ବର, ଏଇଟା ଚଟଣି, ଆଉ ଏଇଟା ଗୋଟେ କ'ଣ ରାଗ ଚଟଣି, ଏଇଟା ବୋଧେ ଚିଲି, କୋବି ଚିଲି, ଏଇଟା ହେଉଛି ଛେନା ତଡ଼କା। ଆମର ରାତିରେ ଆଜି ଖାଇବା ୟମ୍ ୟମ୍ ବାଲା।